ଆଜ୍ଞା ନମସ୍କାର, ମୋ ନାଁ ସତ୍ୟଜିତ ପ୍ରତିହାରୀ। ଭରତ ଫିଟନେସ୍ ଡେନ୍ ଗୋଟେ ନୂଆ ଆଟେମ୍ପ୍ଟ ଫିଟନେସ୍ ଫ୍ରେଟର୍ନିଟିକୁ ଆମର ତରଫରୁ। ଗତ 9 ମାସ ହେଲାଣି ଆମେ ୟା ବିଷୟରେ ପ୍ଲାନ୍ ଆଉଟ୍ କରୁଥିଲୁ। ଆମେ ମାର୍କେଟର ଲୁପ୍ ହୋଲ୍ସ, ଆମର ଫିଟନେସ୍ ଇଣ୍ଡଷ୍ଟ୍ରିରେ କ'ଣ ଲେକୁନା ରହୁଛି, କ'ଣ କ'ଣ ୱିକ୍ ପଏଣ୍ଟସ୍ ରହୁଛି, ତାପରେ ଆମେ ରିସର୍ଚ୍ଚ କଲୁ ଏବଂ ଫର୍ଚୁନେଟଲି ଆମକୁ ଗୋଟେ ଭଲ ଜାଗା ମିଳିଲା, ଯେଉଁଟାକି ଜୟଦେବ ବିହାରରେ। ଏବଂ ଜୟଦେବ ବିହାରରେ ଆମ୍ବିଏନ୍ସକୁ ଦେଖି ଏବଂ ଲୋକେସନ୍ ଦେଖି, ଡିମାଣ୍ଡ ଦେଖି ଆମେ ଗୋଟେ ବହୁତ ଭଲ ହାଇ ପ୍ରୋଫାଇଲ୍ ଜିମ୍ ତିଆରି କଲୁ, ଯେଉଁଟାକି ହେଇଯାଇଛି। ଏବଂ ଆମେ ଆଶା କରୁଛୁ କି ଯେଉଁମାନେ ଆମର ଫିଟନେସ୍ ପାଇଁ ଅଛନ୍ତି, ଆମର ଯେଉଁ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ଏକ୍ସପିରିଏନ୍ସ କୋଚ୍ ମାନେ ଅଛନ୍ତି ଏବଂ ଏକ୍ସପିରିଏନ୍ସ ଟ୍ରେନର୍ ମାନେ ଅଛନ୍ତି, ଯେଉଁ ପ୍ରଫେସନାଲିଜମ୍ ଆମର ମୁମ୍ବାଇ ଏବଂ ସବୁ ମେଟ୍ରୋପଲିଟାନ୍ ସିଟିରେ ଯେମିତି ଆମ ପାଖରେ ଅଛି, ସେଇଟା ଆମର ଏଇ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପ୍ରତିପାଦିତ ହେବ ଏବଂ ସମସ୍ତେ ୟା ଦ୍ୱାରା ଲାଭବାନ ହେବେ। ମୁଁ ବି ରହିବି ଏବଂ ସମସ୍ତ ବନ୍ଧୁମାନଙ୍କୁ ଆଶା କରୁଛି ଆପଣମାନେ ଆସି ତାକୁ ଗୋଟେ ସକ୍ସେସଫୁଲ୍ ଜିମ୍ରେ ପରିଣତ କରିବେ। ଆପଣମାନେ ୟାର ଟ୍ରାଏଲ୍ ନିଅନ୍ତୁ, ଆପଣମାନେ ୟାର ଆମ୍ବିଏନ୍ସ ଏବଂ ୟାର ଫ୍ୟାସିଲିଟିସ୍କୁ ଏନ୍ଜୟ କରନ୍ତୁ। କିଭଳି ଲାଗିଲା ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ବେଟର୍ ପରଫର୍ମାନ୍ସ ସହିତ ଆଗେଇ ଆସିବୁ। Thank you.
ଭରତ ଫିଟନେସ୍ ଡେନ୍ର ଆଜି ଯେଉଁ ଇନାଗୁରେସନ୍ ହେଇଛି, ସେଇଟା ଗୋଟେ ନୂଆ ଫିଟନେସ୍ ଜର୍ଣ୍ଣି ଆରମ୍ଭ ହେବ ମୁଁ ଭାବୁଛି ଭୁବନେଶ୍ୱରରେ। ମୋ ସାନ ଭାଇ ଭରତ ବହୁତ ବହୁତ ଏଫର୍ଟ ଦେଇଛନ୍ତି, ବହୁତ ହାର୍ଡ଼ୱାର୍କ ଯାଇଛି ଏଥିରେ। ଖାଲି ଫିଜିକାଲ୍ ହାର୍ଡ଼ୱାର୍କ ନୁହଁ, ବରଂ ଏ ଯେଉଁ ଏଣ୍ଟାୟାର ଜିନିଷ ଆପଣ ଦେଖୁଛନ୍ତି ଭିଜୁଆଲ୍ସରେ, ଯେମିତିକି ସେ ଥଟ୍ ପ୍ରୋସେସ୍ ଦେଇକି ପୁରା ସେଟଅପ୍ କରିଛନ୍ତି, ବାହାରୁ ଇକ୍ୱିପମେଣ୍ଟସ୍ ମଗେଇଛନ୍ତି। ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କୁ ବହୁତ ଲୋକ ଆଗରୁ ଜାଣିଛନ୍ତି, ଆଜ୍ ଅ ପ୍ରଫେସନାଲ୍ ବଡି ବିଲ୍ଡର ମଧ୍ୟ ତାଙ୍କୁ ଆଗରୁ ବହୁତ ଜଣ ଜାଣିଛନ୍ତି। ବଟ୍ ଏଥର ଆଜ୍ ଅ ଜିମ୍ କେମିତି ନୂଆ ଏମିନିଟିଜ୍, ନୂଆ ଫ୍ୟାସିଲିଟିଜ୍ ଦେଇ, ନୂଆ ଇକ୍ୱିପମେଣ୍ଟସ୍ ନେଇକି ସେ ଆସିଛନ୍ତି ଏବଂ ଗୋଟେ ପୁରା ଯେଉଁ ଜିନିଷ ଆମେ ୱେଟ୍ କରିଥିଲୁ ଭୁବନେଶ୍ୱରରେ ଯେ ଏମିତି ଗୋଟେ ମଡ଼ର୍ଣ୍ଣ ଜିମ୍ ଆସୁ, ଯେଉଁଟାକି ୟୁଜୁଆଲି ଆମେ ବଡ଼ ମେଟ୍ରୋଜରେ କାଲକାଟା, ମୁମ୍ବାଇ, ଦିଲ୍ଲୀରେ ଦେଖୁ, ସେଇଭଳିଆ ଗୋଟେ ଜିମ୍ ଆରମ୍ଭ ହଉ ଭୁବନେଶ୍ୱରରେ, ସେଇଟା ଦେଖି I am really very happy. ବହୁତ ଏନ୍ଥୁଜିଆଷ୍ଟିକ୍ ଅଛି ଯେ ବହୁତ ସକ୍ସେସ୍ ମିଳିବ ଭରତ ଫିଟନେସ୍ ଡେନ୍କୁ।
ଭାଇ, ଆପଣ ଦିନକୁ କେତେ ସମୟ ଦିଅନ୍ତି?
ମୁଁ ଦେଖନ୍ତୁ, ଭରତ ସାମ୍ନାରେ ଯଦି ନିଜର ଫିଟନେସ୍ ରେଜିମ୍ ବିଷୟରେ କହିବି, it will not be good. ସିଏ ମୋତେ ବହୁତ ଗାଇଡ଼ କରିଛନ୍ତି ଇନଫ୍ୟାକ୍ଟ।
କିଛି ନାହିଁ ସେମିତି।
ଆଉ ସପ୍ଲିମେଣ୍ଟସ୍ ହଉ, ୱାର୍କଆଉଟ୍ ହଉ, ସବୁଥିରେ ବହୁତ କିଛି କରନ୍ତି।
ଭାଇ ଗାଇଡ଼ ତ କରିବି। କିଛି ନାହିଁ।
ସେଥିପାଇଁ ତାଙ୍କୁ ମଧ୍ୟ ଏଇ ଅପରଚ୍ୟୁନିଟି ନେବି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରୁଛି ଆଉ ବେଷ୍ଟ ୱିଶେସ୍ ଦେଉଛି ତାଙ୍କର ଏଇ ନୂଆ ଜର୍ଣ୍ଣି ପାଇଁ। I think that is more important for today.
Thank you ଭାଇ, thank you ଭାଇ। ବହୁତ ବହୁତ ହି ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ଯେହେତୁ ଆମର ଏଇଟା ବହୁତ ହି ପ୍ରିମିୟମ୍ ଲୋକେସନ୍ରେ ଅଛି, ଜୟଦେବ ବିହାର ସେଣ୍ଟରରେ ଅଛି, ହାର୍ଟ ଅଫ୍ the ସିଟିରେ ଅଛି, ସୋ ମୁଁ ଭାବିଲି କି ଏଇଠି କଲେ ବହୁତ ବେଟର୍ ହେବ। ଫାଷ୍ଟ ଆମର ଥିଲା କି location selection, so it was ମତଲବ ଭେରି ପ୍ରପର୍। ଦେନ୍ ସେକେଣ୍ଡ ଜିନିଷ ଆସିଲା ବହୁତ ୟୁନିକ୍ ଇଣ୍ଟେରିୟର, ଯେଉଁଟାକି ଇଣ୍ଟେରିୟର ନାଁରେ ମାନେ ଜାଣିପାରୁନାହାନ୍ତି କି ଜିମ୍ସରେ ଆଉ ଟିକେ ବେଟର୍ ହେଇପାରିବ, ଯେଉଁଟାକି ଆମେ ଇମ୍ପ୍ଲିମେଣ୍ଟ କରିବାକୁ ବହୁତ ଚେଷ୍ଟା କରିଛୁ। So interior part, so you have taken like 10 ମାସର ଆମେ ପରିଶ୍ରମ କରିଛୁ। ଲାଷ୍ଟ ସେପ୍ଟେମ୍ବରରୁ ଆମେ ଆମର ପ୍ଲାନ୍ ସେପ୍ଟେମ୍ବରରୁ ଷ୍ଟାର୍ଟ ହେଲା, ତ ଆଜି ଆସି ଜୁନ୍ ହେଲା, ଜୁନ୍ 2। 10 ମାସର ପରିଶ୍ରମ, କିଛି ଡିଫରେଣ୍ଟ ଭୁବନେଶ୍ୱରରେ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଭଲ ଇଣ୍ଟେରିୟର ଆଣିବାକୁ ଚେଷ୍ଟା କରିଛୁ। ଦେନ୍ ସେଟା ଆପଣମାନେ କହିବେ, ଜନତା କହିବ, ମାନେ ଆମର ଭୁବନେଶ୍ୱରବାସୀ କହିବେ କେମିତି ହେଇଛି।
ସବୁଠୁ ବଢ଼ିଆ କଥା ହେଲା ଆପଣ ଲୋକେସନ୍ ଚୁଜ୍ ଗୋଟେ ହାଇ ଡିମାଣ୍ଡେଡ୍ ଲୋକେସନ୍ ମିଳିବା ଭୁବନେଶ୍ୱରରେ, କେମିତି ରହିଥିଲା ଲୋକେସନ୍ ଚୁଜ୍ କରିବା?
ଆଜ୍ଞା ସାର୍, ଆଜ୍ଞା। ଦେଖନ୍ତୁ, ମୁଁ ତ ସତ କଥା କହିବି, ମୁଁ ଲୋକେସନ୍ ନିଜେ ଚୁଜ୍ କରିନଥିଲି, ଲୋକେସନ୍ ମୋ ପାଖକୁ ଆସିଥିଲା। ଏଇଟା ମୁଁ ଆପଣଙ୍କୁ ରିଅଲ୍ ଫ୍ୟାକ୍ଟ କହୁଛି, କାହିଁକି ବିନା ଭଗବାନଙ୍କ ଇଚ୍ଛାରେ କେଉଁଠି କିଛି ଜିନିଷ ମିଳେନି। ତ ଭଗବାନଙ୍କ ଇଚ୍ଛାରେ ମିଳିଲା। ତ ମୋତେ ବି ମୋର ଯେଉଁମାନେ ଅଛନ୍ତି ମୋର ସାଙ୍ଗମାନେ, ଆମର ଷ୍ଟାଫ୍, ଆମର ମ୍ୟାନେଜମେଣ୍ଟର ବି ସମସ୍ତଙ୍କର ମୁଁ ନେଇଥିଲି, ଡିସ୍କସ୍ କରିଥିଲି, ପଚାରିଥିଲି କ'ଣ କେମିତି କଲେ ହେବ। ତ ସମସ୍ତେ ବହୁତ ପଜିଟିଭ୍ ରେସ୍ପନ୍ସ ଦେଇଥିଲେ। ଦେନ୍ ତାପରେ ଆମେ ଆଗକୁ ବଢ଼ିଥିଲୁ।
ଯେ ଅଫର୍ ରଖିଛନ୍ତି ଷ୍ଟାର୍ଟିଂ ଯେହେତୁ?
ଆଜ୍ଞା, ଅଫର୍ ଏବେ ଅଛି ଏଇଆ କି ଆମର ଦୁଇଟା ଫ୍ଲୋର୍, 8,000 ସ୍କୋୟାର ଫିଟ୍, ସବୁଠୁ ଭଲ ଇକ୍ୱିପ୍ ମେସିନ୍, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପଡ଼ିଛି, ରିଅଲ୍ ଲିଟର ୟୁଏସ୍ଏର ମେସିନ୍ସ, ସବୁ ହାଇଡ୍ରୋଲିକ୍ ମେସିନ୍ସ।
ସୋ ଆପଣ ନିଜେ ଆସିକି ଦେଖିଲେ ଆପଣ ଜାଣିପାରିବେ ଜିନିଷ କ'ଣ, ମେସିନ୍ସ କ'ଣ, କେଉଁ ଟାଇପ୍ର, ଅଲଗା ଜିମ୍ରେ ଆମେ କାହିଁକି ଡିଫରେଣ୍ଟ ଭାବୁଛୁ, କାହିଁକି ଡିଫରେଣ୍ଟ ଇମ୍ପ୍ଲିମେଣ୍ଟ କରିଛୁ। ତ ସବୁ ପରେ ଆମେ ରଖିଛୁ offer only 1270 50 750 early bird offer, ଯେଉଁଟାକି ଆମର ଓପନିଂ ଆଜି ଯାକେ ଥିଲା, ବଟ୍ ଆମେ ଆଗକୁ ବି ଏକ୍ସଟେଣ୍ଡ କରୁଛୁ। ତା ସହିତ ଆମର ବ୍ୟାଗ୍, ସେକର୍ସ ଆଣ୍ଡ ଅଲଗା ଜିନିଷ ବି ଗୁଡ଼ିଜ୍ ଫ୍ରି ରହୁଛି ଆଜ୍ଞା।
ସାଗର, ମୁଁ ଭରତ ଫିଟନେସ୍ ଡେନ୍ର core team member and ଭରତ ଭାଇଙ୍କର ଭାଇ।
ଆକ୍ଚୁଆଲି କହିବାକୁ ଗଲେ he is also a co founder ହେଲା, ମାନେ ଯେଉଁ ଆଇଡ଼ିଆଟା ଅଙ୍କୁରିତ ହେଇଥିଲା, ତାଙ୍କ ବିନା ଏଇଟା ହେଇପାରିନଥାନ୍ତା, ବୁଝିଲେ?
ଏଇଟା ବହୁତ ବଡ଼ ଷ୍ଟେଟମେଣ୍ଟ ହେଇଯାଉଛି। I don't want that thing.
And ମୋର ଭାଇ ସବ୍ୟ ଆଣ୍ଡ ଆମର ମୋର ମାନେ ମୋର ଗୁରୁ ସତୀଶ ପ୍ରତିହାରୀ, ଦେନ୍ ସମସ୍ତେ all are means our member. So ସମସ୍ତଙ୍କର ହେଲ୍ପରେ ଏଇଟା ହେଇଛି, ବାପା ମାଆଙ୍କ ଆଶୀର୍ବାଦରେ ହେଇଛି ଆଣ୍ଡ ମୋ
କରେକ୍ଟ। ତ ଗୋଟେ ସିମ୍ପଲ୍ ସା ଜିନିଷ ମୁଁ କହୁଛି। ମୋର ଆଜି ଯଦି ଆମେ ଇନାଗୁରେସନରେ ଆପଣମାନେ ବି ଆସିଛନ୍ତି, ମିଡ଼ିଆ ଭାଇମାନେ ଆସିଛନ୍ତି ବା ଆମର ଯେଉଁ ବି ଗେଷ୍ଟ ମାନେ ଆସିଛନ୍ତି ବା ଯିଏ ବି ଆମର ୱେଲ୍ ୱିଶର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ହିଁ କହିବୁ। ଯଦି ଜଣେ MBBS ପଢ଼ିଥାଏ, ତାପରେ ସର୍ଜନ ହୁଏ, ତ ଭରତ ଭାଇ ଗୋଟେ ଆଥଲିଟ୍, ଯିଏକି ନିଜେ ଜାଣିଛନ୍ତି what athlete goes through in his life। ତ ତାପରେ he is into gym business। ତ ଏବେ ସେ ଜିମ୍ ଷ୍ଟାର୍ଟ କରିଛନ୍ତି, ତ you will obviously get a good guidance, ଯେଉଁଟାକି ମୁଁ ଯଦି କହିବି which is very rare. ଆମେ ଗୋଟେ ଆଥଲିଟ୍ ତିଆରି କରୁଥିବା ଜିମ୍ସରୁ ଯଦି ନିଜେ ଶିଖିବା ବା ନିଜେ ଗୋଟେ ଭଲ ଫିଟନେସ୍ ଫ୍ରିକ୍ ହେବାକୁ ଚେଷ୍ଟା କରିବା, then we will learn better. Plus interior and ବହୁତ ସାରା ବ୍ରାଣ୍ଡିଂ, ଆଡ଼ଭର୍ଟାଇଜମେଣ୍ଟ ସବୁ ଠିକ୍ ଅଛି। ଆମେ ସେଇଟା ସବୁ ଚେଷ୍ଟା କରିଛୁ, ବିଜନେସ୍ ପର୍ସପେକ୍ଟିଭରେ ସେମ୍ ରନ୍ରେ ରହିବା ପାଇଁ ଆମେ ଚେଷ୍ଟା କରିଛୁ। ବଟ୍ ଆଇଡ଼ିଓଲୋଜି ଆମ ଟିମ୍ର ବା ଆମ ଜିମ୍ର, ଆମେ ମାନେ ଗୋଟେ ଭଲ ଜୋନ୍ରେ ରଖିବାକୁ ଚାହୁଁଛୁ, ଯେଉଁଥିରେ ଆମେ we want to create athletes। ଆମେ ମାନେ ଆଥଲିଟ୍ସ ମାନଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ। ଆପଣ ଦେଖିଥିବେ, ଜିମ୍ର ବ୍ରାଣ୍ଡିଂ ହେଲେ ସବୁବେଳେ ଫିଟେଷ୍ଟ ଲୋକର ବ୍ରାଣ୍ଡିଂ ହୁଏ, ଗୋଟେ ଭଲ ଆଥଲିଟ୍ର ଫଟୋ ଦେଖାଯାଏ, ବହୁତ ଭଲ ଯିଏ ବଡି ବନେଇଥିବ ତାକୁ ନେଇକି ଇନ୍ସପିରେସନ୍ ଦେବାକୁ ଚେଷ୍ଟା କରାଯାଏ। ବଟ୍ ଆମର ଗୋଟେ ଆଇଡ଼ିଓଲୋଜି, ଯେତେବେଳେ ବି ଆମେ ବସୁଛୁ, ଡିସ୍କସ୍ କରୁଛୁ, ଗୋଟେ ଓବିସ୍ ଲୋକ, ମୋଟା ହେଇଥିବା ଲୋକ, ଡିସଆପଏଣ୍ଟ ହେଇଥିବା ଲୋକ, ତାକୁ ଆମେ କେମିତି ଇନ୍ସପାୟାର କରିପାରିବୁ ଆମ ଜିମ୍କୁ ଆସିବା ପାଇଁ ବା ଗୋଟେ ଲିନ୍ ମସଲ୍ ହେଇଥିବା ପିଲାକୁ କେମିତି ଆମେ ଆହୁରି ଅଧିକ ଇନ୍ସପାୟାର କରିପାରିବା। ସୋ ଏଇ ଛୋଟ ଛୋଟ ଆଇଡ଼ିଓଲୋଜିସ୍କୁ ନେଇକି ଆମ ଏଣ୍ଟାୟାର ଟିମ୍ ପ୍ଲାନ୍ କରିଛି। ତ ମୋର ରିକ୍ୱେଷ୍ଟ ରହିବ, ସମସ୍ତେ ଗୋଟେ ଥର ଆସିକି ଦେଖନ୍ତୁ, ଆମ ଜିମ୍କୁ ବୁଲିକି ଦେଖନ୍ତୁ, ଆମ ପ୍ରାଇସ୍ ପଏଣ୍ଟସ୍ ଜାଣନ୍ତୁ, ବେନିଫିଟ୍ସ ଜାଣନ୍ତୁ, what are the USPs of our gym। ସେସବୁ ଜାଣିଲା ପରେ they will be the best judge to decide whether they want to be our members or not. And I am damn sure, ମୁଁ ପୁରା ସିଓର ଅଛି କି ଆମେମାନେ ଯେତିକି ଏଫର୍ଟ ଦେଇଛୁ, ଜଗନ୍ନାଥ ଆମକୁ ସେତିକି ହେଲ୍ପ କରିବେ, ଭୁବନେଶ୍ୱର ଲୋକମାନେ ଆମକୁ ସେତିକି ହେଲ୍ପ କରିବେ। ଆସିବେ, ରିଭ୍ୟୁଜ୍ ଦେବେ, ଭଲ ମନ୍ଦ ଯାହା ବି ହେଇଥିବ ସାର୍ଙ୍କ ଉପରେ ଆମେ ଶୁଣିବୁ। ଆଣ୍ଡ ହୋପଫୁଲି ଆମ ଜିମ୍ରୁ ଆଜି 2024ରେ ଆମେମାନେ କହୁଛୁ, 2025-26ରେ କଥା ହେବ, will be definitely creating good athletes and fitter people. Thank you, ନମସ୍କାର।